ଦିଲ୍ଲୀର ଯମୁନା ବଜାରସ୍ଥିତ ହନୁମାନ ମନ୍ଦିରରୁ ଆଜି ଆରମ୍ଭ ହେବ ଭାରତ ଯୋଡୋ ଯାତ୍ରା। ଏ ଯାତ୍ରା ଉତ୍ତରପ୍ରଦେଶର ଗାଜିଆବାଦ ଅଭିମୁଖେ ଯିବ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବାହାରିବାକୁ ଥିବା ଏହି ଯାତ୍ରାରେ ଭାଗ ନେବେ ବହୁ ହେଭିୱେଟ୍ ଏବଂ ଶହ ଶହ କର୍ମୀ। ଉତ୍ତରପ୍ରଦେଶରେ 120 କିଲୋମିଟର ଯାତ୍ରା ପରେ ଏ ଅଭିଯାନ ଆସନ୍ତା 5 ତାରିଖରେ ହରିୟାଣାର ପାନିପଥରେ ପ୍ରବେଶ କରିବ। ଗାଜିଆବାଦ ଅତିକ୍ରମ କରିବା ପରେ ଅଭିଯାତ୍ରୀମାନେ ବାଗପଥ ସ୍ଥିତ ମାବିକାଲାଠାରେ ରାତ୍ରିଯାପନ କରିବେ। ଯାତ୍ରା ଅବସରରେ ବିଜେପିର କୁଶାସନ ବିରୋଧରେ ଲୋକଙ୍କୁ ସଚେତନ କରାଯିବା ସହିତ ଦଳକୁ ମଜବୁତ କରିବା ପାଇଁ ଆହ୍ୱାନ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରୁ ପ୍ରାୟ 2,500 କର୍ମୀ ସାମିଲ ହୋଇଥିବା ସୂଚନା ମିଳିଛି। ଉତ୍ତରପ୍ରଦେଶର ସମସ୍ତ 75ଟି ଜିଲ୍ଲାର କର୍ମୀ ବିଭିନ୍ନ ପର୍ଯ୍ୟାୟରେ ସାମିଲ ହେବେ ବୋଲି ସୂଚନା ମିଳିଛି। ଗତ 24 ତାରିଖରେ ଦିଲ୍ଲୀରେ ଭାରତ ଯୋଡ଼ୋ ଯାତ୍ରା ପହଞ୍ଚିବା ପରେ କିଛି ଦିନ ପାଇଁ ଏହାକୁ ସ୍ଥଗିତ ରଖାଯାଇଥିଲା। ସେପଟେ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେବା ପାଇଁ ରାହୁଲ ଗାନ୍ଧୀ କରିଥିବା ଅନୁରୋଧକୁ ସ୍ୱାଗତ କରିଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ସିଂ ଯାଦବ। ଭାରତ ଯୋଡ଼ୋ ଯାତ୍ରାର ସଫଳତା କାମନା କରିଛନ୍ତି ଅଖିଳେଶ। ଭ୍ରାତୃତ୍ୱବୋଧ, ଅହିଂସା, ସହଯୋଗ, ସଂହତିର ବାର୍ତ୍ତା ନେଇ ଚାଲିଥିବା ଯାତ୍ରାକୁ ସେ ଶୁଭେଚ୍ଛା ଜଣାଇଛନ୍ତି। ତେଣୁ ଯାତ୍ରା ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ମର୍ଗାରେଟ୍ ୱାର୍ଲେ ବାବା ହନୁମାନ ମନ୍ଦିର, Loni Border, Shastri Park metro station, ପୁରୁଣା ଜିଟି ରୋଡ୍, ତା ସହିତ furniture market, Ansari Road, Maujpuri, Babarpur, Wazirabad Road ପ୍ରଭୃତି ଇଲାକାରେ ପୋଲିସ ପକ୍ଷରୁ ନିରାପତ୍ତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି।